ସୋନା ଲଭଲି ଲାଇଫଷ୍ଟାଇଲ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ, ମୁଁ ଏଇନା ଚା ପିଉଛି। ଦିବ୍ୟାଂଶୁକୁ ଖୋଇ ସାରିଲିଣି। ମୁଁ ନା ଟିକେ ଚା ପିଇଦିଏ, ତାପରେ କ'ଣ ବ୍ରେକଫାଷ୍ଟ ଖାଇବି। ଫାଷ୍ଟ ଚା ପିଇଦିଏ, ତାପରେ କ'ଣ ବ୍ରେକଫାଷ୍ଟ କରିନି ଏପର୍ଯ୍ୟନ୍ତ। କ'ଣ କରିବି ହେଉଛି, କ'ଣ କରିବି କ'ଣ? ଗୋଟେ ମକା ପୁରେଇ ଦେଇଛି ଇଏରେ, ଏଠି ଏୟାର ଫ୍ରାୟର୍ ଭିତରେ ଗୋଟେ ମକା ପୁରେଇ ଦେଇଛି, ତ ମକା ଖାଇଦେବି। ଦିବ୍ୟାଂଶୁ କ'ଣ ହେଉଛି ଦେଖାଉଛି। ଏଇନା ମକାଟା ପୁରେଇଛି, ମକା ଆଉ ଟିକେ ହାଲକା ହବ। ଲୁଣ, ଲଙ୍କା, ଲେମ୍ବୁ ଏକଥା ମାରିଦେଇଛି ସେଥିରେ। ଛାଡ଼ିଦେବା 2-3 ମିନିଟ୍ ପାଇଁ, ହେଇଯାଉ। ମୋ ଚାଟା ଫିନିଶ୍ କରିଦିଏ ମୁଁ। ମକା ଅଲରେଡ଼ି ମୋର ହେଇଯାଇଛି। ୱାଓ, ଗରମ। ତ ଏଇଟା ମୋର ଏଇନା ବ୍ରେକଫାଷ୍ଟ। ବହୁତ ଦିନ ପରେ ମକା ଖିଆ ହେଉଛି। ଦିବ୍ୟାଂଶୁ, ଏଠି କ'ଣ ହେଉଛି? ଦିବ୍ୟାଂଶୁ, କ'ଣଟା ହେଉଛି ତମର? ତମ ଝାଳ ନାଳ ଆଣ୍ଠିଆ କାଇଁ ହେଇଛ? ସେ କେମିତି ଘର ଦ୍ୱାର ସବୁ କୋଉ ଜିନିଷ ଫୋପାଡ଼ିବ, କ'ଣ କରିବ, ତା କାମଟି ସେଇଠି ସବୁ ନା କ'ଣ? ଗୁଗୁଲା, ଆସ ଖାଇବା, ଆସ ଖାଇବ। ଖାଇବା କଥା କହିଲେ ତ ରୁଚିବନି ନା। ସେ ଆଉ ଅନେଇବନି, ଖାଇବା ଦେଖିଦେଲା ମାନେ ସଇଲା, କାଳେ ମାଡ଼ି ବସିବ ମାମା। ତ ମୁଁ ଫାଷ୍ଟ ଖାଇଦିଏ। ଲେମ୍ବୁ କାଟିଦେଲି। କାଟିଲା ପରେ ସେଇଥିରେ ଲୁଣ ଆଉ ଲଙ୍କାଗୁଣ୍ଡ ପକେଇଦେଲି। ସେ ଜୁସ୍ ଦେହରେ ମିଶିଗଲା। ସେ ଲେମ୍ବୁଟାକୁ ଘଷିଦେଲି। ବହୁତ ଟେଷ୍ଟି ଅଛି, ଜୁସି ବି ଅଛି ପୁରା। ଫ୍ଲେଭର୍ ବଢ଼ିଆ ଅଛି। ମୁଁ ଯେଉଁ ପୁଅକୁ ଖୁଆଇଦେଲା ପରେ ତାପରେ କରିଥିଲି ମସରୁମ୍ ତରକାରୀ କରିଥିଲି। ମସରୁମ୍ ତରକାରୀରେ ମୁଢ଼ି ପକେଇ ଖାଇଦେଲି। ତାପରେ ଆଉ ଭିଡ଼ିଓ ଦେଖିପାରିଲିନି। ଦେଖନ୍ତୁ ଏଇନା ମୁଁ କ'ଣ କରୁଛି। ଦିବ୍ୟାଂଶୁକୁ ଶୋଇଦେଲି, ତାକୁ ଖୋଇଦେଲି, ତାପରେ ଶୋଇଦେଲି। ତାପରେ ଏଇନା ଦେଖନ୍ତୁ, ମୁଁ ଏଇନା ବତୁରେଇଛି, କ'ଣ ଦେଖାଉଛି ଆପଣଙ୍କୁ। ଏଇଟା ହେଉଛି ବ୍ଲାକ୍ ଆଇସ୍ ବିନ୍ସ। ଏଇଟା ହେଉଛି ବ୍ଲାକ୍ ଆଇସ୍ ବିନ୍ସ। ଏଇଗୁଡ଼ା ଏଇଟା ବହୁତ ହେଲ୍ଦି ଜିନିଷଟା। ମୁଁ ଆଣିକି କେବେଠି ପ୍ୟାକେଟ୍ ରଖିଛି କରିବି ବୋଲି। ତ ଏଇଠି ପିଆଜ ଗୋଟେ କାଟିଥିଲି, ସେ ବି ଥୁଆ ହେଇଛି, ରଖିନି। ବ୍ଲାକ୍ ଆଇସ୍ ବିନ୍ସ ଆଉ ରାଜମା ଆଉ ସୋଲା, ଯେଉଁଟା ହେଉଛି କାବୁଲି ଚଣା, ଆକୁ ସବୁ ବତୁରେଇ ଦେଇଛି। କ'ଣ ଆଜି ଗୋଟେ ହେଲ୍ଦି କରିବା ରାତିରେ। ସେ ବତୁରୁ ପାଖାପାଖି ତ ଏଇନା 3ଟା 3:30 ପାଖାପାଖି ହେଇଛି। ରାତି କଲାବେଳକୁ ହେଇଯାଇଥିବ। ବହୁତ ହେଲ୍ଦି ଗୋଟେ କ'ଣ ରେସିପି କରିବା। କିଛି ହାଲକା ହାଲକା କରି ଖାଇବା ଭଲ ଲାଗୁଛି। ଅଧିକା ଲେଖା ମସଲା ତେଲ ଆଉ ଭଲ ହିଁ ଲାଗୁନି ସେମିତି କିଛି। ବୁବୁଲି ମୋର ଶୋଇଛି। ମାମା ପୁଅ ଆମେ ଏଇନା ଶୋଇପଡ଼ିବୁ। ତୁମ ତୁମ ମୁଁ ଗୋଟେ ଗଡ଼ି ପଡ଼େ ଉଠିକି। ଦେଖନ୍ତୁ, ଯେଉଁଗୁଡ଼ା ସବୁ ସି ସେଲ୍ସ ଗୁଡ଼ା ଆଣିଥିଲି, ମୁଁ ରଖିଥିଲି, ତାକୁ ସବୁ ମୁଁ ଏଥିରେ ପୁରେଇକି ୟୁଜ୍ କରିଦେଇଛି। ଆପଣ ଏ ଯେଉଁ ଗଛଟା ବଟଲରେ ଥିଲା, ଏ ବଟଲରେ ବାହାର କରିଦେଇକି ତା ଦେହରେ ଭର୍ତ୍ତି କରିଦେଇଛି। ଭର୍ତ୍ତି କରିକି ମୁଁ ଏଠି ମାଟି ଦେଇଦେଇଛି। ତାପରେ ଦେଖନ୍ତୁ, ସି ସେଲ୍ ଗୁଡ଼ା ରଖିଦେଇଛି, କେତେ ସୁନ୍ଦର ଦେଖାଯାଉଛି। ମାନେ ଏମିତି ଏଇଟା ତ ବନେଇଥିଲି ଲାଷ୍ଟ ଭିଡ଼ିଓରେ, ଆପଣ ସେ ତାର ଡିଟେଲ୍ସ ଦେଖିପାରିବେ। ଏଇ ଯେଉଁ ଖଡ଼ିକାଟା ଖରାପ ହେଇଯାଇଥିଲା ପୁରା, ତାକୁ ୟୁଜ୍ କରିକି। ତାପରେ ଦେଖନ୍ତୁ, ଏଇ ଯେଉଁଟା ସି ସେଲ୍ସ ଗୁଡ଼ା ନେଇଥିଲି, ତା ସାଇଡ଼୍ରେ ସବୁ ଭର୍ତ୍ତି କରିଦେଇଛି। ପୁରା ଦେଖାଯାଉଛି କେତେ କ୍ୟୁଟ୍, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତାପରେ ଏଇଗୁଡ଼ା ସବୁ ପୋଟ୍ ଗୁଡ଼ା ବି ମୁଁ ସବୁ ପୋତି ଦେଇକି ସୁନ୍ଦର ଦେଖାଯାଉଛି। ତ ମାଡ଼ିବ ବୋଲି ତାକୁ ଏମିତି ମଡ଼ା ହେଇଛି, ମାଡ଼ି ମାଡ଼ିକି ଯିବ ସେ। ନାକି ଯାହା ହଉ, ସି ସେଲ୍ ଥିଲା, କିଏ କ'ଣ ଗୋଟେ ୟୁଜ୍ କରିବି କରିବି ବୋଲି ଭାବି ଭାବିକି ୟୁଜ୍ କରିଦେଲି ଏଠି। ମୁଁ କରିକି କ'ଣ ପକେଇକି ତାକୁ ରଖିଥିଲି, କିଛି ୟୁଜ୍ ହେଉନଥିଲା। ତ ଏମିତି ବସିରହିଲେ ସୁନ୍ଦର ଦେଖାଯିବ। ଗଛ ଯେଉଁ ଇଏ ଗୁଡ଼ା ବି ସୁନ୍ଦର ଦେଖାଯାଉଛି। ପାଣି ମୁଁ ଦେଇନଥିଲି, ତ ସେୟାକୁ ନା ପାଣି ଗୁଡ଼ା ଦେଉଛି ଟିକେ ଟିକେ।
ଏ ଗଛଟି ବି ଟିକେ ପାଣି ଦିଆ ହେଇଛି, ଟିକେ ଡ୍ରାଏ ହେଇଗଲାଣି। ଦେଖନ୍ତୁ କେତେ ପାଣି ପିଇ ଦଉଛି। କେବେଠୁ ଭାବୁଛି ସି ସେଲ୍ସ ଗୁଡ଼ାକର କ'ଣ କରିବି। ମୁଁ କେବେଠୁ ଆଣିକି ରଖିଛି, ମାନେ ବହୁତ ଦିନ ହେଲାଣି ମୁଁ ଆଣି ରଖିଥିଲି। ତ ଭାବୁଛି କ'ଣ କରିବି, କ'ଣ କରିବି ତାକୁ। ଆଉ ତାପରେ ମଝିରେ ଗୋଟେ କ୍ରାଫ୍ଟିଂ କରିଥିଲି, ଯେଉଁଟା ସାଇଡ଼୍ରେ ଅଛି। ଆପଣ ଚାହିଁଲେ ମୋ ଚ୍ୟାନେଲ୍ ଭିଜିଟ୍ କରିକି ଦେଖିପାରିବେ, ଯେଉଁଟା ବ୍ଲୁ କଲର୍ର କାଚର ବଟଲଟାକୁ କଲର୍ କରିକି ମୁଁ ସେଥିରେ ସିସେଲ୍ସ ଗୁଡ଼ାକୁ ଯେଉଁଟା ଗ୍ଲୁ ଗନ୍ ସାହାଯ୍ୟରେ ଲଗେଇଥିଲି। ତ ଚାହିଁଲେ ଆପଣ ମୋ ଭିଡ଼ିଓ ଦେଖି, ମାନେ ଟିକେ ପୁରୁଣା ରହେ ଭିଡ଼ିଓ, ଆପଣ ଯାଇକି ଚ୍ୟାନେଲ୍ ଭିଜିଟ୍ କରି ଦେଖିପାରିବେ। ତ ଆକୁ ସବୁ ଏମିତି କହିଲେ ଆକୁ ଆଉ କ'ଣ କରିବି, ତାହେଲେ ସାଧା ମାନେ ଇଏ ଦେହରେ ପକେଇଦେଲେ ସୁନ୍ଦର ଦେଖାଯିବ। ତ ମୁଁ ତାକୁ ପୁରା ତଳ ପୁରା ମାଟି ଦେଖାଯାଉନି, ପୁରା ତାକୁ ସଜେଇ ଦେଇଛି। ତ ଆଉ କୋର୍ ଗୁଡ଼ାକୁ ସବୁ, ଯେଉଁ କୋରାଲ ଗୁଡ଼ାକୁ ସବୁ ଯାକ ତାକୁ ସାଇଡ଼୍ରେ ପକେଇ ଦେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଫୁଲଟା କେମିତି ଶୋଇଛି କୁନି ଛୁଆ ଭଳିଆ, ହାତ ଯୋଡ଼ିକି ପଡ଼ିଛି। ଟିକେ ଏଇନା ମାର୍କେଟ ପଳେଇ ଆସିଛୁ, କିଣାକିଣି କ'ଣ କରିକି ଜିନିଷ ଟିକେ ନେଇକି ଯିବୁ। କିନ୍ତୁ ଭଲ ଲାଗିଲା ମୋତେ ଏଇଟା। ପୁରା ହେଲ୍ଦି ୟୋଗର୍ଟ ଅଛି। ଦେଖେଇଦେଲ ଟିକେ ଗୋଟେ ମଜା। ଆନିଲାରୁ ଆମେ ଟିକେ ଚୋରି କରି ଖାଇଦେବା। ହଁ, ସେଇଆ କହୁଛି। ତମ ଇଏରୁ ମୁଁ ଟିକେ ଖାଇଦେଲି। ପୁରା ର ଷ୍ଟ୍ରବେରୀ ଗୋଟେ ଗୋଟେ ପଡ଼ିଛି।
ସେମ୍ ଜିନିଷ ଏଇଟା ତାଠୁ ଟିକେ ହାର୍ଡ ଅଛି। ଏଟା ବେକାର ଖୋଲି ଆକୁ ରଖିଦବ ଯାହା ଖୋଲିଲା ପରେ ବି।
ଏଇଟା ତାଠୁ ଅଧିକା ହାର୍ଡ ଅଛି କହୁଛ? ଦୁଇଟା ସେମ୍ ମୋତେ ତ ଲାଗୁଛି।
ଚାଖୁନ, ଏଟା ଅଧିକା।
ଦହି କ୍ୱାଣ୍ଟିଟି ବୋଧେ ଏଥିରେ ଅଧିକା ଅଛି, ଏଥିରେ କମ୍ ଅଛି। ଖାଇଦିଅ ତମର। ଦହି ଯେଉଁ କ୍ରିମି ଟେକ୍ସଚର। ଦେଖନ୍ତୁ, ଏଇଟା କୋବି, କଲର୍ ବାଲା କୋବି, ପର୍ପଲ୍ ବାଲା, ଗାଜର, ଯେଉଁ ପିଆଜ, ଟମାଟୋ। ଦେଖନ୍ତୁ, ସିଝେଇଛି ଏଇଟା ବ୍ଲାକ୍ ଆଇସ୍ ବିନ୍ସ। ଏଇଟା ଦେଖନ୍ତୁ ସୋୟାବିନ୍ ଯେଉଁଟା, ଆଳୁ ଆଉ ରାଜମା, ଆଉ ଏଇଟା ହେଉଛି ଆମର ଇଏ ଚଣା। ତାକୁ ସବୁ ଇଏ କରିଦେବା, ଏଇନା ପକେଇଦେବା। ଟିକେ ଲେମ୍ବୁ ଚିପୁଡ଼ି ଦେବା। ତ ପିଆଜ ଆଉ ଗାଜର,
ମୋର ଅଲରେଡ଼ି ମୋର ଅଲରେଡ଼ି ଫାର୍ମ ଅଛି ବେଗାରେ।
ଟମାଟୋ। ତାକୁ ସବୁ ପକେଇଦେବା। ଆମର ହେଇଗଲା ଏଇନା ହେଲ୍ଦି ପୁରା ଡିନର। ସବୁ ନେଇଯାଇଛି। ଏଥିରେ ଆଳୁ ଆଉ ଲେମ୍ବୁ ଚିପୁଡ଼ି ଅଛି, ପିଆଜ, ଗାଜର ସବୁ ପକେଇ ପକେଇ ଦେଇଛି। ତାର ଏଇଟା ଖାଲି ସାଲାଡ଼ଟା ଦେଖନ୍ତୁ କେତେ ମାନେ କୋବିଟା ଦେଖନ୍ତୁ, ପୁରା ପର୍ପଲ୍ କଲର୍ କୋବିଟା ପୁରା କେତେ ସୁନ୍ଦର ଦେଖାହେଉଛି। ୱାଓ ୱାଓ, ଖାଇଦିଅ ଖାଇଦିଅ। ସେଠି ବାପ ପୁଅ ନାଟକ କରୁଛନ୍ତି ତାଙ୍କର ବସିକି। ତ ତାଙ୍କର ଏଇଟା ଟିକେ ବାହାର କଲ, ଏଇଟା ଟିକେ ବାହାର କଲ, ଏଇଟା ଖୋଲିଦିଅ, ଦେଇଦେବା ଟିକେ। କାକୁଡ଼ି କାଟିଲେ ଏମିତି ଟିକେ ମଝିରେ ମଝିରେ ହେଲ୍ଦି ଜିନିଷ ଖାଇଲେ ବଢ଼ିଆ। କ'ଣ ହେଲା? କ'ଣ ଗୋଟେ କାଣ୍ଡ କରିଥିବୁ ଆଉ ନା?
ଗୋଟେଇ ଖାଉଥିଲା। ତୁ ରଖ, ଖାଇବୁ ରେ, ତୋତେ ଦଉଛି, ତୋତେ ମନା କରୁନି।
ତ ଗାଜର ସବୁ ପୁରେଇ ପୁରେଇ ଦେଇଛି ତାଙ୍କର, କାଲି ସେ ନେଇକି ଯିବେ। କାକୁଡ଼ି।
ରାଗରେ ଶୁଣିତା ହଉଛି ତତେ ବାଦାମ ଖାଇବ।
ଦିବ୍ୟାଂଶୁ, ଗୁଡ୍ ଜବ୍। ଇଏ ହେଉଛି ଗୋଲାପୀ କଲର୍ର, ଗୋଲାପୀ ନୁହେଁ, ପର୍ପଲ୍ କଲର୍ର କ'ଣଟା ଏଇଟା? କ୍ୟାବେଜ୍। ଏଇଟା ସାଲାଡ଼ ଆମର। ଏଇଟା ବି ପୁରା ହେଲ୍ଦି ଖାଇବା ଆଜି। ମଝିରେ ମଝିରେ ଏମିତି କରି ଖାଇଦେଉଛୁ। ବାଦାମ ପକା ହେଉଛି।
ଇଏ ଯେମିତିକି ସବୁ କରିଦବ ନା।
ତୁ ରୁଟି ଖାଇବୁ ମ।
ଓ ଚୁଗୁ, ସେ କାଇଁ ଏମିତି ହଉଛ ଗୁଗୁଲୁ? ପର୍ପଲ୍ କ୍ୟାବେଜ୍ ଆମର ଫାଷ୍ଟ ଥର ପାଇଁ ଆସିଲା ନା?
ନା, ଆଗରୁ ଥରେ ଆଣିଥିଲି ବୋଧେ।
ମୁଁ ଖାଇନି ତ। ମୁଁ ଖାଇଛି ସାଲାଡ଼, ଯେଉଁ ମାନେ କିଣା ସାଲାଡ଼ ଯେଉଁ ଆସୁଛି ନା, ଇଏରୁ ଖାଇଥିଲି, କିନ୍ତୁ ଏମିତି ଖାଇନଥିଲି ଘରକୁ ଆସିବାର।
ଏମାନେ ଅଧିକ ସାଲାଡ଼ କ'ଣ କରୁଛନ୍ତି?
ଗୋଲାପୀ କୋବି, ଗୋଲାପୀ ଗୋଲାପୀ। ଯିଏ ଦେଖୁଥିବେ ଆମକୁ, ଏ କ'ଣ ଗାଈ ଭଳିଆ ଖାଇ ଆସୁନି କୋବି ପତ୍ରକୁ। ଏଠି ଏତିକି ସାଲାଡ଼କୁ ପାଖାପାଖି 15 ଦିନ 20 ଦିନ କମ ନେବେନି ନା?
ଆଜି ଟିକେ ଚିକେନ ପଡ଼ିଲେ ଚିକେନ ସାଲାଡ଼ ଆଉ।
ଆଉ ଏଠି ଚିକେନ ଇଏ ବ୍ରେଷ୍ଟ ପିସ୍ କି ଇଏ କରିକି ପକେଇଦେବେ।
ଟୁନା ଫିସ୍ର ଯୋଉ କେନ୍ ଆସୁଛି, କଲେ ଟୁନା ସାଲାଡ଼ ଆଉ। ରାଗିଗଲା।
ଆଜି ପୁରା healthy dinner. Purple colour cabbage, cabbage ମାନେ ସାଲାଡ଼ ବନେଇବା ହେଇଛି। ପର୍ପଲ୍ କଲର୍ ଯେଉଁ ପାଉଛି ସେଇଟା କ୍ୟାବେଜଟା। ତାପରେ ଏସବୁ ଆମର ଇଏ ହେରିକା ପଡ଼ିକି ସବୁ ହେଇଛି, ପୁରା ହେଲ୍ଦି ଜିନିଷ।